ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ରୁଟିର ଲଡୁ ତିଆରି କରିକି ଦେଖେଇବି। ବହୁତ ସହଜରେ ଆପଣମାନେ ଯେତେବେଳେ ବି ଚାହିଁଲେ କରିକି ଏମିତି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଇ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଏଇ ରେସିପିଟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ରୁଟିର ଲଡୁ ପାଇଁ ମୁଁ ଏଠି ରୁଟି ନେଇଛି। ମୁଁ ଏଠି 3ଟା ରୁଟି ନେଇଛି, ଆପଣମାନେ ଚାହିଁଲେ ବେଶୀ ବି ନେଇପାରିବେ। ମୁଁ ଏଠି ଫ୍ରେଶ୍ ରୁଟି ୟୁଜ୍ କରିଛି। ରୁଟିକୁ ମୁଁ 3ରୁ 4 ଘଣ୍ଟା ହେଲାଣି ବନେଇକି ରଖିନେଇଥିଲି। ଆପଣମାନେ ଚାହିଁଲେ ରାତିର ବଞ୍ଚି ଯାଇଥିବା ରୁଟି ବି ଏଠି ୟୁଜ୍ କରିପାରିବେ। ଯଦି ଆପଣମାନେ ଫ୍ରେଶ୍ ରୁଟି ୟୁଜ୍ କରିବେ, ତାହେଲେ 3ରୁ 4 ଘଣ୍ଟା ଆଗରୁ ବନେଇକି ରଖିନେଇଥିବେ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ରୁଟି ବନେଇକି ଲଡୁ କରିବେ, ତାହେଲେ ଲଡୁର ଟେଷ୍ଟ ଭଲ ଆସିବନି। ତାପରେ ମୁଁ ଭଲ ବାସ୍ନା ପାଇଁ ଆଉ ଭଲ ଟେଷ୍ଟ ପାଇଁ 2ଟା ଇଲାଇଚି ନେଇଛି। ତାପରେ ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଏଠି ୟୁଜ୍ କରିପାରିବେ। ତାପରେ ଏଠି ମୁଁ 3ରୁ 4 ଚାମଚ ଚିନି ନେଇଛି। ଆପଣମାନେ ଯେତିକି ଚିନି ଖାଉଥିବେ, ସେ ଅନୁସାରେ ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଚାଲନ୍ତୁ, ଏବେ ରୁଟିର ଲଡୁ ପ୍ରସ୍ତୁତ କରିବା। ମୁଁ ଏଠି ରୁଟିର ଛୋଟ ଛୋଟ ପିସ୍ କରିନେଇଛି। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ପିସ୍ କରିନେବେ ରୁଟିର ପ୍ରଥମେ। ଏବେ ଆମେ ସବୁକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ମୁଁ ଚିକଣ ଗ୍ରାଇଣ୍ଡ କରିନି, ଟିକେ ଖଦଡ଼ିଆ ଅଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ପୁରା ଚିକଣ କରିନି, ଟିକେ ଖଦଡ଼ିଆ ଅଛି। ଚିକଣ ବି ଆପଣ କରିପାରିବେ, କିନ୍ତୁ ମୁଁ ଟିକେ ଖଦଡ଼ିଆ ରଖିଛି। ଏବେ ଆମେ ଏଥିରେ 1ରୁ 2 ଚାମଚ ପାଣି ଦେବା। ଏବେ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଚାଲନ୍ତୁ, ଏବେ ଲଡୁ ବନେଇବା। ଏଇଭଳି ଭାବରେ ବାକି ସବୁ ଲଡୁ ବି ବନେଇ ନେବା। ପ୍ରସ୍ତୁତ ହେଇଗଲା କମ୍ ସାମଗ୍ରୀରେ ଆଉ ବହୁତ ହି ଜଲ୍ଦି ରୁଟିର ଲଡୁ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏ ଲଡୁକୁ ମାସେ ଖଣ୍ଡ ଷ୍ଟୋର୍ କରି ରଖିପାରିବେ। ବହୁତ ହି ଇଜି ରେସିପି। ଆପଣମାନେ ନିହାତି ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ଆପଣମାନେ ଏଇଭଳି ଭିଡ଼ିଓ ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।